ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ପୂର୍ବ ନିର୍ଦ୍ଧାରିତ 10 ତାରିଖରେ ସର୍ବଭାରତୀୟ ସ୍ତରରେ ବନ୍ଦ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ କଂଗ୍ରେସର ବହୁ ଆଗଧାଡ଼ିର ନେତୃବୃନ୍ଦଙ୍କ ସମେତ ଶତାଧିକ କର୍ମୀ ପିକେଟିଂ କରିଥିଲେ। ଫଳରେ କୋର୍ଟ କଚେରୀ ପରିସର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ବ୍ୟାଙ୍କ, ପେଟ୍ରୋଲ ଟାଙ୍କି, ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଆଦି ସବୁ ବନ୍ଦ ଥିବା ଦେଖାଯାଇଥିଲା। ତେବେ 10 ତାରିଖ ଦିନ ବନ୍ଦ ହେବାର ସିଦ୍ଧାନ୍ତ ଥିବାରୁ ପୂର୍ବରୁ ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଥିଲେ। ସହର ରାସ୍ତାରେ ସାଇକେଲ, ବାଇକ୍ ବ୍ୟତୀତ ଅନ୍ୟ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ତେବେ ଦୁଇଟି ଭାରୀ ଯାନ ସହର ମଧ୍ୟକୁ ପଶି ଆସିବାରୁ କଂଗ୍ରେସର କର୍ମୀମାନେ ତାହାକୁ ଷ୍ଟେସନ ଛକ ନିକଟରେ ଅଟକ ରଖିଥିଲେ। ପରେ ପେଟ୍ରୋଲ ପମ୍ପ ନିକଟରେ ଲାଗିଥିବା ମୋଦି ମନ୍ତବ୍ୟ ବ୍ୟାନରକୁ ଖୋଲି ସେଥିରେ ନିଆଁ ଲଗାଇଦେବା ସହ ମୋଦି ବିରୋଧୀ ସ୍ଲୋଗାନମାନ ଦେଇଥିଲେ। ୟୁପିଏ ସରକାର ସମୟରେ ଏବଂ ଏନ୍ଡିଏ ସରକାର ମଧ୍ୟରେ ତେଲ ଦର ବୃଦ୍ଧିର ପାର୍ଥକ୍ୟ ଦର୍ଶାଇ ଲକ୍ଷାଧିକ କୋଟି ଟଙ୍କା କେନ୍ଦ୍ର ସରକାର ଲୁଟି ନେଇଛନ୍ତି ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ କହିବା ସହ ବନ୍ଦର ପ୍ରଭାବ ତେଲ ଦର ବୃଦ୍ଧିକୁ ରୋକିବ ବୋଲି ପ୍ରକାଶ କରିଥିଲେ।
ଭାରତ ବନ୍ଦକୁ ଲୋକେ ସଫଳ କରାଇଛନ୍ତି। ବାଲେଶ୍ୱର ଜିଲ୍ଲାର ଗାଁ ଗଣ୍ଡାଠୁ ଆରମ୍ଭ କରିକି ସହର ବଜାର ଯାଏ ସବୁଆଡ଼େ ବନ୍ଦ ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ଲୋକଙ୍କର ବିପୁଳ ସମର୍ଥନ ମିଳିଛି। ସ୍ୱମୋଟୋ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକେ ତାଙ୍କୁ ଦୋକାନ ବନ୍ଦ କରିଛନ୍ତି ଏବଂ ୟାକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ଏବଂ ଭାରତବର୍ଷ ଚାରିଆଡ଼େ ସବୁଆଡ଼େ ଲୋକଙ୍କର ବିପୁଳ ସମର୍ଥନ ମିଳିଛି। ଆମେ ଆଶା କରୁଛୁ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିବ। ତୁରନ୍ତ ସେମାନେ ଯେଉଁ ଟିକସ ବଢ଼େଇଛନ୍ତି ସେ ଟିକସକୁ କମେଇବେ। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଟିକସ ଲଗେଇଛନ୍ତି ସେ ଟିକସକୁ କମେଇବେ, ଯାହାଫଳରେ ଲୋକଙ୍କୁ ଟିକେ ରାହତ ମିଳିବ।
ରାହୁଲ ଗାନ୍ଧୀ ଡାକରା ଦେଇଛନ୍ତି ଆଜି ଭାରତ ବନ୍ଦ। କାହିଁକି ଭାରତ ବନ୍ଦ ନା, ଆପଣମାନେ ଜାଣିଛନ୍ତି ଏ ଯେଉଁ ତୈଳ ଦରର ଅହେତୁକ ବୃଦ୍ଧି ଏବଂ ଗ୍ୟାସ୍ର ଯେଉଁ ସଙ୍କଟ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଆମର ୟୁପିଏ ସରକାର ଥିଲା ସେତେବେଳେ 118 ଟଙ୍କା ଥିଲା କ୍ରୁଡ୍ ଅଏଲ୍ ବ୍ୟାରେଲର ଦାମ, ଏବଂ ବର୍ତ୍ତମାନ ସେଇଟା $60 ଥିଲାବେଳେ, କ୍ରୁଡ୍ ଅଏଲ୍ର $60 60 ଟଙ୍କା ଥିଲାବେଳେ ଇଏ ମୋଦି ସରକାର ଆମକୁ 80 ଟଙ୍କାରେ ବିକୁଛି ଆମର ପେଟ୍ରୋଲ, 77 ଟଙ୍କାରେ ବିକୁଛି ଡିଜେଲ। ଆମର ଯେତେବେଳେ 108 ଟଙ୍କାରୁ 118 ଟଙ୍କା ଥିଲା କ୍ରୁଡ୍ ଅଏଲ୍, ସେତେବେଳେ ୟୁପିଏ ସରକାର 51 ଟଙ୍କାରେ ବିକୁଥିଲା ଇଏ ଆପଣଙ୍କର ପେଟ୍ରୋଲ ଏବଂ 47 44 ଟଙ୍କାରେ ବିକୁଥିଲା ଡିଜେଲ। ଆପଣ ଦେଖନ୍ତୁ କି ଅହେତୁକ ବୃଦ୍ଧି। ପ୍ରତି ଲିଟରରୁ ମୋଦି ନେଉଛି 20 ଟଙ୍କା ଆପଣମାନଙ୍କ ପାଖରୁ, ଭାରତବାସୀଙ୍କ ପାଖରୁ, ପ୍ରତ୍ୟେକ ମୋଟରସାଇକେଲ ବାଲାଙ୍କ ପାଖରୁ, ପ୍ରତ୍ୟେକ ଭେହିକିଲରୁ। ବିଜେଡି ବାଲା ମଧ୍ୟ ସେମାନେ 15 ଟଙ୍କା ଲେଖାଏଁ ପ୍ରତି ଲିଟର ନେଉଛନ୍ତି। ତେଣୁ ଇଏ ମୋଦି ସରକାର ଯେଉଁ ଲୁଣ୍ଠନ ରାଜ କରୁଛି, ଯେଉଁ ଲୁଟରାଜ କରୁଛି, ସେ ସରକାରକୁ ପତନ ଆବଶ୍ୟକ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ, ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଆଜି ଏ ବନ୍ଦ ଡାକରା ଦେଇଛୁ ଏବଂ ବନ୍ଦ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ସଫଳ। ଏପରିକି ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକ ଖୋଲା ରୁହେ ବନ୍ଦ ବେଳେ, ସେ ପେଟ୍ରୋଲ ପମ୍ପ ବି ଆଜି ପୁରା ବନ୍ଦ। ଆଜି pin drop silence.
Petrol, diesel ଏବଂ ରନ୍ଧନ ଗ୍ୟାସ୍ ଭଳି ଜିନିଷ ପ୍ରାୟତଃ ସମସ୍ତ ପରିବାର ସହିତ ସଂଯୋଗ। ମାତ୍ର ଏହା ଉପରେ ଅଧିକ ମୂଲ୍ୟ ବୃଦ୍ଧିକୁ ନେଇ ଗ୍ରାହକମାନେ ହନ୍ତସନ୍ତ ହୋଇଗଲେଣି। ବସ୍ ଯାତ୍ରାଠୁ ଆରମ୍ଭ କରି ମାଲ ପରିବହନ କ୍ଷେତ୍ରରେ ଅଧିକ ଅର୍ଥ ଦେବାକୁ ପଡୁଛି। ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ମଧ୍ୟ ତାହାର ପ୍ରଭାବ ପଡୁଛି। ତେବେ କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଥିବା ବନ୍ଦକୁ ଜନସାଧାରଣମାନେ ମଧ୍ୟ ସମର୍ଥନ କରିଥିଲେ।
ବନ୍ଦ ତ ଆଜ୍ଞା ଠିକ୍ ଅଛି ବନ୍ଦ କରିବାଟା, କାହିଁ ତେଲ ଯେଉଁ ରେଟ୍ରେ ବଢ଼ୁଛି, ଆମେ ସାଧାରଣ ଜନତା ବହୁତ ମାନେ ହଇରାଣ ହରକତ ହେଉଛୁ। ଆମେ 60-70 ଟଙ୍କା ଯେଉଁଠି ପକାଉଥିଲେ ଏବେ 80 ଟଙ୍କା ଆସିକି ହେଲାଣି। ଯିବା ଆସିବା ପାଇଁ ବହୁତ ଇଏ, ସେ ଅନୁସାରେ ଆମର ପବ୍ଲିକଙ୍କର ଯେଉଁଠି ଚାକିରି ତାଙ୍କ ଦରମା ବଢ଼ୁନି ସେ ଅନୁସାରେ ଆଉ ବହୁତ ଅସୁବିଧା ହେଉଛି। ବସ୍ ଟ୍ରକ୍ରେ ବି ବହୁତ ଇଏ, ବସ୍ର ଭଡ଼ା ଆଜି କଟକ ଭୁବନେଶ୍ୱର ହେଉଥିଲା 200 ଟଙ୍କା ହେଉଥିଲା, 300 ଟଙ୍କା ହେଇଗଲାଣି। ତ ସବୁ ଜିନିଷର ଅସୁବିଧା ସମ୍ମୁଖୀନ ହେଉଛୁ ଆଉ କ'ଣ।
ତେଣୁ ଆପଣ ଏଇ ଯୋଉ ବନ୍ଦଟାକୁ ସମର୍ଥନ କରୁଛନ୍ତି?
ହଁ, ନିହାତି, ହଁ, ଏ ବନ୍ଦକୁ ମୁଁ ସମର୍ଥନ କରୁଛି।
ପେଟ୍ରୋଲ, ଡିଜେଲ ଦର ବୃଦ୍ଧି ପାଇଁ ଗାଡ଼ି ମାଲିକମାନେ ମଧ୍ୟ ହଇରାଣ ହେଉଛନ୍ତି। ତେଣୁ ଏହି ବନ୍ଦକୁ ସେମାନେ ସମର୍ଥନ କରିଥିବା ଦେଖାଯାଇଥିଲା। ବାଲେଶ୍ୱର ବସଷ୍ଟାଣ୍ଡରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଖଣ୍ଡିଏ ବି ବସ୍ ଗନ୍ତବ୍ୟସ୍ଥଳକୁ ଯାଇନଥିଲା। କଂଗ୍ରେସ ପକ୍ଷରୁ 10 ତାରିଖ ଭାରତ ବନ୍ଦର ଘୋଷଣା କରାଯାଇଥିଲେ ମଧ୍ୟ ଯେଉଁମାନେ ଜାଣିପାରିନାହାନ୍ତି, ସେହିଭଳି କିଛି ଯାତ୍ରୀ ନିଜ ନିଜର ଜିନିଷପତ୍ର ଧରି ବସଷ୍ଟାଣ୍ଡରେ ଅପେକ୍ଷା କରିଥିବା ଦେଖାଯାଇଥିଲା। ସେହିପରି ବାଲେଶ୍ୱର ଷ୍ଟେସନ ସମ୍ମୁଖରେ ଥିବା ଅଟୋ ଚାଳକମାନେ ମଧ୍ୟ ଏହି ବନ୍ଦକୁ ସମର୍ଥନ କରି ଅଟୋ ଚାଳନା ବନ୍ଦ ରଖିଥିଲେ।
କିନ୍ତୁ ଆଜିକା ଦୃଷ୍ଟିରୁ ଭଲ କରିଛନ୍ତି, ଯାହାଫଳରେ କି ଡିଜେଲ ଯାହା 80 ଟଙ୍କା ଧରିଲାଣି। ମୁଁ ଅଟୋ ଚଲାଏ ଆଜ୍ଞା, ବହୁତ ଯେତେ ଏତେ ରେଟ୍ ହେଇ ଯାହାଫଳରେ କି ଆମେ ତେଲ ପକେଇ ପ୍ୟାସେଞ୍ଜର ପାଖକୁ ନେବାକୁ ବଡ଼ କଷ୍ଟ ହେଉଛି। ପ୍ୟାସେଞ୍ଜର କହୁଛନ୍ତି ନା ରେଟ୍ ଅଧିକା ହେଉଛି, ବହୁତ ପ୍ରୋବ୍ଲେମ୍ ବି ହେଉଛି ଆମମାନଙ୍କୁ।
ପୁରା ଆମେ ଅଟୋ ଆଜି ପୁରା ବନ୍ଦ କରୁଛୁ। ପୁରା ଆଜି ଅଟୋ ଇଏରୁ ପୁରା ଆମେ ପୁରା ବନ୍ଦ କରୁଛୁ, ଷ୍ଟ୍ରାଇକ୍ରେ ବସିଛୁ।
କରାଯାଇଥିବା ନିୟମ ଅନୁଯାୟୀ ବନ୍ଦ ସମୟରେ କୌଣସି ଟ୍ରେନ୍କୁ ବିକ୍ଷୋଭକାରୀମାନେ ଅଟକ ରଖିପାରିବେ ନାହିଁ। ସେହି କ୍ରମରେ 10 ତାରିଖ ଭାରତ ବନ୍ଦ ଥିଲେ ବି କିଛି ଘଣ୍ଟା ବିଳମ୍ବରେ ହେଲେ ବି ଟ୍ରେନ୍ଗୁଡ଼ିକ ଯାତାୟାତ କରୁଛି ବୋଲି ବାଲେଶ୍ୱର ଷ୍ଟେସନ ମ୍ୟାନେଜର ପ୍ରକାଶ କରିଥିଲେ।
ନା, କିଛି ସମୟ ପାଇଁ ତ ନିଶ୍ଚିତ ଗାଡ଼ି ଇଏ ହେଇଛି। ପ୍ରତ୍ୟେକ ଗାଡ଼ି 2 ଘଣ୍ଟା 3 ଘଣ୍ଟା ବିଳମ୍ବରେ ଚାଲିଛି। ବନ୍ଦର ପ୍ରଭାବ ଯୋଗୁଁ ପ୍ରାୟ ଆଜି ସମସ୍ତ ଗାଡ଼ି 3 ଘଣ୍ଟା କି 4 ଘଣ୍ଟା ବିଳମ୍ବରେ ଚାଲୁଛି। ଏବେ ପ୍ରାୟ ନର୍ମାଲ୍ ହେଇଯାଇଛି, ଗାଡ଼ି ଠିକ୍ ଠାକ୍ ଚାଲିଛି।
ସବୁ ଟ୍ରେନ୍ଗୁଡ଼ିକ ବିଳମ୍ବରେ ଚାଲୁଥିବାରୁ ଷ୍ଟେସନ ପରିସରରେ ଯାତ୍ରୀମାନେ ବହୁ ଘଣ୍ଟା ଧରି ଅପେକ୍ଷା କରିଥିବା ଦେଖାଯାଇଥିଲା। ସୋମବାର ଦିନ ଭାରତ ବନ୍ଦ ହେଉଥିବାର ଜାଣି ଦୂରଦୂରାନ୍ତର ଯାତ୍ରୀମାନେ ରବିବାର ସନ୍ଧ୍ୟାରେ ଷ୍ଟେସନକୁ ପଳାଇ ଆସିଥିଲେ। ତେବେ ସହର ମଧ୍ୟରେ ଥିବା ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଭାରତ ବନ୍ଦର ପ୍ରଭାବରେ ବନ୍ଦ ଥିବାରୁ ସେମାନେ ଖାଇବାକୁ ପାଉନାହାନ୍ତି ବୋଲି ପ୍ରକାଶ କରିଥିଲେ।
यहाँ मैच खेलने आए थे रग्बी का। इसके लिए हमें बहुत दिक्कत हुई। हम रात को आए थे यहाँ पे, इस चक्कर में ट्रेन में बैठे हुए हैं, बाहर बस भी नहीं चल रही, खाना भी नहीं मिल रहा यहाँ पे, तो बहुत दिक्कत हो रही है। ये पहले नहीं, एकदम से इमरजेंसी पता लगा हमें।
हम यहाँ खेलने आए थे, हमको कुछ नहीं पता था यहाँ पे कुछ ऐसा होने वाला है।
खेलने आए थे, हमें पता नहीं था, तो हमें पता नहीं था, एकदम से मैच खेलने आए थे हम। 3 तारीख को निकले थे हम, 4 तारीख को यहाँ पहुँचे थे।
3 तारीख को आए हैं।
इस चक्कर में पता नहीं था, मैच चक्कर में तो एकदम से पता लगा है।
तो खाने के लिए हमें बहुत दिक्कत हो रही है।
बहुत दिक्कत हो रही है।
रात से हमने कुछ खाया नहीं है, इधर उधर घूम रहे हैं हम।
रात से कुछ नहीं खाया हमने। यहाँ पे दुकान भी बहुत सारी बंद है।
बिस्किट अंदर मिल रहा है ना, बिस्किट से पेट नहीं भरता ना।
बिस्किट से कुछ।
ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରୁଥିବା କିଛି କଂଗ୍ରେସ କର୍ମୀଙ୍କୁ ପୋଲିସ ନିଜ କବ୍ଜାକୁ ନେଇଥିଲା। ଏହିଭଳି ଭାବରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟବୃଦ୍ଧିକୁ ପ୍ରତିବାଦ କରି ବିଭିନ୍ନ ଦଳ ଏବଂ ସଂଗଠନ ପକ୍ଷରୁ ବାରମ୍ବାର ଦାବି କରାଯାଉଛି। ମାତ୍ର ଦର କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହି ଭାରତ ବନ୍ଦ ମୂଲ୍ୟବୃଦ୍ଧି ଉପରେ କେମିତି ଅଙ୍କୁଶ ଲଗାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।